ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର ଭିଡ଼ିଓ ଆଣିକି ପହଞ୍ଚାଇଛି। ତ ଏଇ ଯେଉଁ ସୁନ୍ଦର ଜାଗାଟି ଆପଣ ଦେଖିପାରୁଥିବେ, ନୀଳ ଜଳରାଶି, ନୌକା ସବୁ ଆତତାତ ହେଉଛନ୍ତି। ଏଇ ସ୍ଥାନଟିର ନାଁ ହେଲା ଓଡ଼ିଶାର ପ୍ରକୃତି ରାଣୀ ନୀଳାମ୍ବୁ ଚିଲିକା। ତ ଆସନ୍ତୁ ବନ୍ଧୁମାନେ, ଆଜି ବୁଲିଯିବା ଚିଲିକା। ତ ଏଇ ଚିଲିକା ଦେଖନ୍ତୁ, ଆଜି ଆମେ ଦେଖିବା ଆମର ଏଇ ଯେଉଁ ନାବିକ ବନ୍ଧୁମାନେ, ଆମର ମତ୍ସ୍ୟଜୀବୀ ବନ୍ଧୁମାନେ କିପରି ମତ୍ସ୍ୟ ଧରନ୍ତି ଏଇ ନୌକା ମାଧ୍ୟମରେ ଏବଂ ତାଙ୍କର କଠୋର ପରିଶ୍ରମ କରିକି ଅର୍ଥ ଉପାର୍ଜନ କରିବା ସହିତ ଆମ ସମସ୍ତଙ୍କୁ ଆମର ସ୍ୱାଦିଷ୍ଟ ଆମର ଚିଲିକା ମାଛ ଯୋଗାଇ ଦିଅନ୍ତି। ତ ଆସନ୍ତୁ ଦେଖିବା ଏଇ ଡଙ୍ଗା କିପରି ଭାବରେ ସେମାନେ ଆତଯାତ କରୁଛନ୍ତି ଏବଂ କଠୋର ପରିଶ୍ରମ ମାଧ୍ୟମରେ ଦିନ ରାତି ଏକ କରିକି ଆମ ସମସ୍ତଙ୍କୁ ଏଇ ସ୍ୱାଦିଷ୍ଟ ମାଛ ଆମକୁ ଯୋଗାଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ନିଜ ଜ୍ଞାନ କୌଶଳ ମାଧ୍ୟମରେ ସେମାନେ ଗୋଟିଏ ପାଲ ଟାଣି ଦେଇଛନ୍ତି ଡଙ୍ଗାରେ, ଯାହାଦ୍ୱାରା ସେମାନେ ତାଙ୍କ ମୋଟର, ଯେଉଁ ମୋଟରଟି ଲାଗିଥାଏ ଡଙ୍ଗାରେ, ତ ସେଇ ଯେଉଁ ମୋଟରଟିକୁ ବନ୍ଦ କରିଦିଅନ୍ତି। ବନ୍ଦ କରିଦେଲା ପରେ ଏଇ ଯେଉଁ ପବନଟା ହୁଏ, ପବନଟା ଏଇ ପାଲରେ ମାଡ଼ ହେଇକି ଏ ବହୁତ ବାଟ ଏମାନେ ଆତାୟାତ କରିପାରନ୍ତି। ପୁଣି କିଛି ସମୟ ଗଲା ପରେ ଯେତେବେଳେ ପବନର ବେଗଟା କମିଯାଏ, ସେମାନେ ପୁଣି ମୋଟରକୁ ଷ୍ଟାର୍ଟ କରିକି ଯିବା ଆସିବା କରନ୍ତି। ଦେଖନ୍ତୁ, ଏଇ ଯେଉଁ ପବନ ହେଉଛି, ତା ସହିତ ଏଇ ଯେଉଁ ଜଳରାଶିରେ ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ମନକୁ କେତେ ପରିତୃପ୍ତ କରୁଛି। ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଗଲା ପରେ ମନରେ ଯେଉଁ ଗୋଟେ ଆନନ୍ଦର ଲହରୀ ଖେଳିଯାଏ, ସେହିପରି ଭାବରେ ଚିଲିକାକୁ ଆସିଲା ପରେ ଏଠି ବି ମନ ପରିତୃପ୍ତ ହୋଇଯାଏ। ଦେଖନ୍ତୁ, ଏଇ ଯେଉଁ ପ୍ରକୃତିର ଗନ୍ତାଘର ଚିଲିକା, ଯେଉଁ ଶୋଭାରାଣୀ ଚିଲିକା, ନୀଳାମ୍ବୁ ଚିଲିକା ଆପଣ ଦେଖୁଛନ୍ତି, ବହୁତ ଶାନ୍ତି ପରିବେଶ, ବହୁତ ଖୁସି ଲାଗେ। ସନ୍ଧ୍ୟା ସମୟ, ଚାରିପଟେ ହେଉଛି ନଳବଣ। ନଳବଣ ଭିତରେ ଅନେକ ପକ୍ଷୀ ବାସ କରନ୍ତି। ବିଭିନ୍ନ କିସମର, ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀମାନେ ରୁହନ୍ତି। ତାଙ୍କର କଳକଳ ରାବ ମନକୁ ଆହୁରି ଶାନ୍ତି ପ୍ରଦାନ କରେ। ସନ୍ଧ୍ୟା ସମୟ, ମତ୍ସ୍ୟଜୀବୀ ବନ୍ଧୁମାନେ ବର୍ତ୍ତମାନ ଫେରୁଛନ୍ତି ମାଛ ଧରିକି। ତା ସହିତ କିଛି ବନ୍ଧୁମାନେ ବି ମତ୍ସ୍ୟ ଧରିବାକୁ ଯାଉଛନ୍ତି। ତାଙ୍କର କଠୋର ପରିଶ୍ରମ ଜାରି ରହିଛି। ଆମେ ଯେଉଁ ଆମ ପାଖରେ ଦେଖିଦେଉଛେ ମାଛ, କିନ୍ତୁ ସେମାନଙ୍କ ଏଇ ମାଛ ଯେଉଁ ଆମ ପାଖରେ ଆସି ପହଞ୍ଚୁଛି, କେତେ ପରିଶ୍ରମ ସେମାନେ କରୁଛନ୍ତି। ଦିନ ରାତି ଏକ କରି, ଖରା ବର୍ଷାକୁ ଏକ କରିକି, ଝଡ଼ ତୋଫାନକୁ ଏକ କରିକି, ସେମାନଙ୍କୁ ହୃଦୟରୁ କୃତଜ୍ଞତା ଆମେ ଜଣାଉଛୁ। ଦେଖନ୍ତୁ, ଏବେ ଜଣେ ମତ୍ସ୍ୟଜୀବୀ ବନ୍ଧୁ ତାଙ୍କ ଡଙ୍ଗା ଆଣିକି ପହଞ୍ଚେଇଛନ୍ତି। ବର୍ତ୍ତମାନ ସେ ଡଙ୍ଗାରୁ ସେ ପାଲଟିକୁ କାଢ଼ି ଦେଇଛନ୍ତି। ତାପରେ ନିଜ ମୋଟରଟିକୁ ଷ୍ଟାର୍ଟ କରି ବର୍ତ୍ତମାନ ସେ ବିପରୀତ ଯାଉଛନ୍ତି। ଦେଖନ୍ତୁ, ସେପଟୁ ବି ଗୋଟେ ଡଙ୍ଗା ଆସୁଛି। ତ ଏପଟେ ଯେହେତୁ ପବନର ଗତି ବର୍ତ୍ତମାନ ସେଠି କମ୍ ଅଛି, ସେମାନେ ମୋଟର ମାଧ୍ୟମରେ ଡଙ୍ଗାଟାକୁ ବର୍ତ୍ତମାନ ଆତାୟାତ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ମନ ଖୁସି ଲାଗିଲା ସୁନ୍ଦର ଜାଗାଟିକୁ ଆସି ଦେଖିଲି। ନଳବଣ ଚାରିପଟେ ଅଛି, ପବନ, ସୁଲୁସୁଲିଆ ପବନ, ଆଉ ପାଣିଟା ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ଓଫ୍, ମନ ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ। ଆପଣ ତ ମାନେ ତ ବାରମ୍ବାର ଆସିଥିବେ, କିନ୍ତୁ ଏ ମାଛ ଧରାର ଦୃଶ୍ୟ ବହୁତ ନିଆରା ଅଟେ। ସେ ବନ୍ଧୁମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ସୁନ୍ଦର ମତାମତ ଦେବେ, ଭିଡ଼ିଓଟି ଲାଇକ୍ କରିବେ। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ କେବେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ବହୁତ ଭଲ ଲାଗିଥିବ ଯଦି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।